ହାଏ, ଦେଖ, ଆଜି ବହୁତ ଛୋଟ ଛୋଟ ପିଲା ମୋ ପାର୍ଲରକୁ ଆସିଛନ୍ତି। ତ ଆମର ଏଇ ଘର ପାଖରେ ସେମାନେ ରହୁଛନ୍ତି। ସେ ଦିଦି ପାର୍ଲର ବୋଲି ସମସ୍ତେ ଆସନ୍ତି ଆଉ ତାଙ୍କୁ ଯେତେବେଳେ ଯାହା ଦରକାର ହୁଏ ମୁଁ ତାଙ୍କୁ ଦିଏ ନେଲ ପଲିସ, ଟିକିଲି। ଆଉ ଏବେ ଆସିଛନ୍ତି ଛୁଆ ଗୁଡ଼ା, ବୁଲୁଛନ୍ତି ବହୁତ କଷ୍ଟରେ ଆଉ ନିଜେ ରୋଜଗାର କରି ଚଳୁଛନ୍ତି। ବହୁତ ଦୁଃଖ ଲାଗୁଛି। ତ ସେମାନେ ଆସିଛନ୍ତି, ଦେଖନ୍ତୁ, ପାର୍ଲରରେ ଆସିଛନ୍ତି। ସେ କଣ କଣ ନେବେ ସମସ୍ତଙ୍କ ନାଁ ପଚାରିଛି, ସେ କହିବେ। ମାମୁନି, ତମ ନାଁ?
ଦେବୀ।
ତମ ନାଁ? ସେଇଠି ଅନେଇକି କହ, ସେଇଠି ଅନେଇକି କହ। ଦେଖ, ସେ ସବୁ ନେବେ। ଇଏ ସାମ୍ପ ନବ, ଇଏ କାନ ନବ, ସେ ବିନ୍ଦି ନବ, କ୍ଲିପ ନବ।
ଆଉ ସାନିଟାଇଜର ସବୁ।
ଦେଖିଲ, ସବୁ ନବ। ମୁଁ ତାକୁ ଗୋଟେ ଗୋଟେ, ଯଦି ଆମେ ତ କାହାକୁ କିଛି ଦେଇପାରୁନେ, ଯଦି ଟିକେ ଟିକେ ଜିନିଷରେ ଏମାନେ ଶାନ୍ତି ହଉଛନ୍ତି, ତ ଏମାନଙ୍କୁ ଦବାଟା ବହୁତ ଭଲ। ମୁଁ ତ ବଡ ଜିନିଷ ପଇସା ହିସାବରେ କାହାକୁ ବଡ ଆମାଉଣ୍ଟ ସାହାଯ୍ୟ କରିପାରିବିନି। ତ ଏମାନେ ଛୋଟ ଭଉଣୀ ମାନେ, ଟିକେ ଟିକେ ଭଉଣୀ ମାନେ ବହୁତ କଷ୍ଟରେ ବୁଲୁଛନ୍ତି। ସେମାନେ ଜଗତପୁର ଭଗତପୁରରୁ ଆସିଛନ୍ତି, ଏଇଠି ରହୁଛନ୍ତି। ତ ସେମାନଙ୍କୁ ଦେଖିଲେ ମତେ ଟିକେ ଭଲ ଲାଗେ। ଛୁଆର ଆସିଲେ ମତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଆଜି ଡାକିଲି, ନାଇଁ ସେମାନେ ଆସ, ମାନେ କଣ ନବା କଥା ନବ। ସବୁ ରଖିଛି ତାଙ୍କ ପାଇଁ। କାନ ଫୁଲ ବି ରଖିଛି, କାନ ଫୁଲ ଅଛି ଦେଖନ୍ତୁ, ଟିକେ ଟିକେ କାନ ଫୁଲ ସବୁ ରଖି ସେମାନଙ୍କୁ ସବୁ ଦେବି। ସେମାନେ ସବୁ ପିନ୍ଧିବେ ଆଉ ସାମ୍ପୋ ବି ନେବେ ଆଉ ନେଲ ପଲିସ ବି ନେବେ, ବହୁତ ବିଭିନ୍ନ ପ୍ରକାର ଜିନିଷ ମୋ ପାଖରେ ଯାହା ଅଛି ମୁଁ ତାଙ୍କୁ ମାନଙ୍କୁ ଖୁସିରେ ଦେବି। ତମେ ଖୁସି ତ? ସେମାନେ ସବୁ ଖୁସି। ସେ ସବୁବେଳେ ଯେତେବେଳେ ଇଚ୍ଛା ହବ, ମୁଁ ତାକୁ କହିଛି, ତମେ ତ ଟିକେ ଟିକେ ବଡ ବଡ ଆଉ ଟିକେ ଛୋଟ ଛୋଟ ହେଇଛ, ଆଉ ଟିକେ ବଡ ହେଲେ ମୋ ଡ୍ରେସ ଯଦି କିଛି ହବ ମୁଁ ତାଙ୍କ ମାନଙ୍କୁ ସବୁ ଦେଇଦେବି। ମୋ ପାଖରେ ଯାହା ଅଛି ମୁଁ ଦେଇପାରିବି, କିନ୍ତୁ ପଇସାରେ ମୁଁ ତ ବଡ ଆମାଉଣ୍ଟ ସାହାଯ୍ୟ କରିପାରିବିନି। ଏଇ ଛୁଆମାନଙ୍କୁ ଯାହା ଇଚ୍ଛା ହବ, ସେମାନେ କେତେବେଳେ ଖାଉଛନ୍ତି, କୁରକୁରି ମାଗୁଛନ୍ତି, ବିସ୍କୁଟ ମାଗୁଛନ୍ତି, ମୁଁ ତାଙ୍କ ମାନଙ୍କୁ ସବୁ ଦେବି। ସେମାନେ ଯେତେବେଳେ ଏଇଠି ରହୁଥିବେ, ମୋ ପାଖକୁ ଆସିବେ, ମାଗିବେ ମାନେ ମୁଁ ଦେବି ତାଙ୍କୁ। ତ ବର୍ତ୍ତମାନ ମୁଁ ତାଙ୍କୁ ସବୁ ଦେବି, ତ ସେ କେତେ ଖୁସି ହେବେ ଆପଣ ଦେଖିବେ। ଧନ, ତୁ କୋଉ କାନ ଫୁଲ ନବୁ? ତୁ ଧ ହେଲା, ତୁ ଆମର ଧ ହେଲା, ତୁ ଆମର ଧ, ସବୁ ଧର। ଏଇଟା କ୍ଲିପ୍ ସବୁ ଅଛି, ଧରିଥାଅ। ହେଲା, ଏ ଦେଖ, ସେ କେତେ ଖୁସିରେ ନଉଛନ୍ତି, ଦେଖୁଛ ନା? ଦେଖିଲ, ପୁରା ଖୁସିରେ ନେଇଯାଉଛନ୍ତି। ତ ସେମାନଙ୍କୁ ମନ ପୁରା ଖୁସି। ତ ମୁଁ ତାଙ୍କ ମାନଙ୍କୁ ଆଉ କଣ କଣ ଯେତେବେଳେ ଯାହା ବି ମୋ ପାଖରେ ଥାଏ ମୁଁ ଡାକିକି ତାଙ୍କୁ ଦିଏ। ଦେଖନ୍ତୁ, ସେମାନେ କେତେ ଖୁସି ହଉଛନ୍ତି। ବହୁତ ଦୁଃଖରେ ଯାହା ପିଲାମାନେ ଅଛନ୍ତି, ତାଙ୍କର ଦି ତିନି ଜଣ ଲେଖା ଭଉଣୀ। ତ ତାଙ୍କୁ ଭଉଣୀକୁ ତ ମୁଁ ଜାଣିନି ତାଙ୍କ ବିଷୟରେ, ଏବେ ଜାଣିଲି, ମତେ ଦୁଃଖ ଲାଗୁଛି। ତ ମୁଁ ଚାହୁଁଛି ଛୋଟ ଛୁଆମାନେ ଆମେ ଯେତିକି ପାରିବା ସେମାନଙ୍କୁ ସାହାଯ୍ୟ କରିବା। ଏଇ ଟିକେ ଟିକେ ଆମେ ତ ଏମିତି ଖାଇବାରେ ବି ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ତ ଛୁଆମାନେ ଯଦି କିଛି ବି ସାହାଯ୍ୟ କରିଦେବା, ଭଗବାନ ଆମକୁ କୋଉଠି ବି କିଛି ନିଶ୍ଚିତ ଆମକୁ କୋଉ ପଟେ ସାହାଯ୍ୟ କରିବେ। ତ ସେମାନଙ୍କୁ ମୁଁ ଦଉଛି, ସେମାନେ କେତେ ଖୁସି ହଉଛନ୍ତି ଆପଣ ଦେଖନ୍ତୁ। ଏଇ କୁନି କୁନି ପିଲାମାନେ କେତେ ବଢିଆ ସେ ବସିଛନ୍ତି, କେତେ ହସୁଛନ୍ତି, କେତେ ଖୁସି ଅଛନ୍ତି। ତମେ କେତେ ଖୁସି ଅଛ? ବହୁତ ଖୁସି ଅଛନ୍ତି, ଦେଖୁଛନ୍ତି, ବହୁତ ଖୁସି। ପୁଣି ଯେତେବେଳେ ତାଙ୍କର ଇଚ୍ଛା ହଉଛି ଖାଇବା ପାଇଁ ବିସ୍କୁଟ କଣ କଣ ଇଚ୍ଛା ହଉଛି, ସେମାନେ ସବୁ ବି ଏଇଠି ଖାଇ ଦଉଛନ୍ତି। ଆଉ ମୋ ପାଖରେ ଏବେ ବି ଗୋଟେ ଖାଲି ଗୋଟେ ବିସ୍କୁଟ ଅଛି, ମୁଁ ତାଙ୍କୁ ଖୋଲିକି ଗୋଟେ ଗୋଟେ ଦେବି, ସେମାନେ ବି ଖାଇବେ, ଦେଖିବେ କେତେ ଖୁସି ଅଛନ୍ତି। ବର୍ତ୍ତମାନ ମୋ ପାଖରେ ଗୋଟେ ପ୍ୟାକେଟ ଅଛି, ମୁଁ ତାକୁ ଖୋଲି ଦେଇକି ସେମାନଙ୍କୁ ଖାଇବାକୁ ଦେବି। ଆଉ ସେ ତଳେ ମୋ ଭାଇଙ୍କୁ କହିଦେଇ ସେମାନେ ଯାହା ନେବା କଥା ନେବେ। ଦେଖ, ମୁଁ ସମସ୍ତଙ୍କୁ ଦେବି, ସେମାନେ କେତେ ଖୁସିରେ ଖାଇବେ। ନହେଲେ ତୁ ଧ। ଇଏ ତାର ଭାଇ, ଇଏ ହେଲା ଦି ଭଉଣୀ, କେତେ ଖୁସିରେ ଖାଉଛନ୍ତି। ହଁ, ଇଏ ହେଲା ଆମର କିଏ ସେ ଭାଇ କହିଦିଅ, ହସୁଛନ୍ତି, ବବଲୁ ଭାଇ। ବବଲୁ ଭାଇ ନିଅ। ଦେଖିଲେ ସେ କେତେ ଖୁସି? ଦେଖିଲ ଏ ଛୁଆ ମାନେ କେତେ, ଏମାନେ ସବୁ ଦିନରେ ଧନ, ତମମାନେ ସବୁ କୋଉଠି ରହୁଥିଲ ଆଗରୁ?
ଆଗରୁ ଆମେ ନାଳବନ୍ଧ ରହୁଥିଲୁ, ଭାଙ୍ଗି ଯାଇଛି ବୋଲି ଆମେ ଏପଟେ।
ଦେଖନ୍ତୁ କେତେ ଦୁଃଖରେ ସେମାନେ ନାଳବନ୍ଧରେ ଥିଲେ। ତ ମାନେ ଆମେ ମାନେ ଚିନ୍ତା କରନ୍ତୁ, ଆମ ଠାରୁ ବି କେତେ ଲୋକ ଆହୁରି କଷ୍ଟରେ ଅଛନ୍ତି। ତ ମୁଁ ମୋର ଯେତିକି ଦୁଃଖରେ ରୁହେ, ମୁଁ ଭାବେ ଏମାନେ ବୋଧେ ବହୁତ, ଏ ତ ବହୁତ ଭଲରେ ଅଛନ୍ତି। ଦେଖନ୍ତୁ, ଏମାନେ ଏଠି ହସ ଖୁସି ତାଙ୍କ ମୁହଁରୁ ବାହାରୁଛି। ସେମାନେ ନାଳବନ୍ଧରେ ରହୁଥିଲେ, ତାଙ୍କୁ ଯେତେବେଳେ ଉଠେଇ ଦେଲା ଗଭର୍ଣ୍ଣମେଣ୍ଟ, ତ ସେମାନେ ଏଠି ଆସି ରହୁଛନ୍ତି। ଭାରି ଦୁଃଖ ଲାଗୁଛି, ଛୋଟିଆ ଛୋଟିଆ ଛୁଆ, ବାପା ମା ତାଙ୍କର ନାହାନ୍ତି, କେତେ ଦୁଃଖ। ତ ମୁଁ ଯେତେବେଳେ ମୋର ଇଚ୍ଛା ହୁଏ ମୁଁ ସେମାନଙ୍କୁ ସାହାଯ୍ୟ କରେ। ତ ମୁଁ ଆପଣଙ୍କୁ ଦେଖେଇଦେଲି ବର୍ତ୍ତମାନ ସେମାନେ କଣ କଣ କରୁଛନ୍ତି। ଆଉ ଯେତେବେଳେ ସେମାନେ ଆସନ୍ତି, ସେ ଯାହା ବି ହେଲେ ଖୁସିରେ ନେବେ। ତ ବର୍ତ୍ତମାନ ଆପଣ ଦେଖିଲେ, ତ ତାକୁ ଆଉ ସେମାନେ କଣ, ତାଙ୍କ ସହିତ ମୁଁ କଥା ହେବି, ଆଉ କଣ କଣ ଦେଖିବି, ଆଉ କଣ କଣ ଜିନିଷ ବି ଥିବ ସେ ଛୁଆମାନଙ୍କୁ ଦେବି, ସେମାନେ ଖୁସିରେ ନେବେ। ହେଲା, ଆଉ ତ ଦିଟା ବିସ୍କୁଟ ଅଛି, କେମିତି ଛୋଟିଏ ଫାଳ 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 ଖାଇଦିଅ।
ତମେ ଦି ଜଣ ଫାଳ।
ତମେ ଦି ଜଣ ଫାଳ ଫାଳ, ତମେ ଜଣ ଫାଳ ଫାଳ, ହେଲା। ଦେଖିଲ କେତେ ସୁନା ପିଲା ସେମାନେ, ପୁରା ନିଜ ଭିତରେ ବାଣ୍ଟିକି ଖାଇଦଉଛନ୍ତି। ଦେଖ ତା ଚୁଟି, ମୁଁ କହିଛି ଚୁଟି ଫୁଟି କଣ ସାମ୍ପୁ ଫାମ୍ପୁ ମଇଳା ହେଲେ ମୋଠୁ ସାମ୍ପୁ ନେଇକି ବଢିଆ ସଫା କରିବେ। ଆଉ ଯେତେବେଳେ ଯାହା ଦରକାର ହବ ଆସିକି ମାଗିବେ, ଦିଦି ଆମକୁ ଏଇଟା ଦରକାର ହେଲା।
ହଁ, କେତେ କୁଆଡେ କୁଆଡେ ବୁଲୁଥିଲ ସବୁ, ଏଇଠି ଆସିକି ଭଲ ଦିଦି ପାଇଛ ନା ନାଇଁ କୁହ? ହଁ, ସେମାନେ ପୁରା ଦୌଡ଼ିକି ଯାଉଛନ୍ତି। ମୁଁ ତାଙ୍କୁ ସବୁବେଳେ ସକାଳେ ଆସିକି ଖୋଜିବି, ଏମାନେ ସବୁ ଯାଉଛନ୍ତି କୁଆଡେ। ତ ଏମାନଙ୍କୁ ମୁଁ ଡାକିକି ଯାହାହେଲେ ମୋ ଖୁସିରେ ମୁଁ ଗିଫ୍ଟ ଦେବି। ମତେ ବହୁତ ଭଲ ଲାଗିଲା ଏ ଛୁଆମାନେ ସବୁ। ମୁଁ ଯେତେବେଳେ ମୋ ପାଖରେ ଯାହା ବି ଥିବ, ମୁଁ ତାଙ୍କମାନଙ୍କୁ ଦେବି। ଆଉ କିଏ ଅସୁବିଧା ଥିଲେ ମୁଁ ଦେଖିପାରେନି, କିଏ କାନ୍ଦିଲେ ମୁଁ ବି ସହିପାରେନି। ତ ମୁଁ ଦେଖନ୍ତୁ, ସମସ୍ତଙ୍କୁ ଦେଖେଇଦେଲି। ଏ ପ୍ରତ୍ୟେକ ଦିନ ସକାଳୁ ଆସିବେ, କିଛି ମାଗନ୍ତିନି, କିନ୍ତୁ ମୁଁ ତାଙ୍କୁ ଖୁସିରେ ଦିଏ। ତ ବର୍ତ୍ତମାନ ତ ଦେଖିଲେ କେତେ ବଢିଆ ସେ ସେମାନେ ସବୁ ବସିକି ଦେଖନ୍ତୁ କେମିତି ଝଗଡା ମଗଡା ଚଲେଇଛନ୍ତି। ଦିଦି ଦେଇଛନ୍ତି ଯାଇ ମାଗୁଥିଲେ, ତାଙ୍କୁ ଟିକେ ସ୍ପ୍ରେ ଦେବି, କେତେ ଖୁସି ହେବେ ଦେଖନ୍ତୁ। ସେତେବେଳେ ଫାଷ୍ଟ ଆଇଛନ୍ତି, ତମ ମାମା ହାତ ଟିକେ ଦେଖେଇଲ, ଦେଖ କେତେ ଖୁସିରେ ସେମାନେ ସବୁ ନେବେ। ଏ ଦେଖ, ଖୁସିରେ ସେମାନେ ଖୁସି। ନାଇଁ, ତୁମେ ନିଅ, ଆମେ ବି ନେବୁ। ବଢିଆ ଲାଗୁନି? ପୁରା ଖାଇଲା ଭଳିଆ ସେମାନେ ଖୁସି ହଉଛନ୍ତି। ଟିକେ ନାଚିଦେଲୁ ଧନ, ଟିକେ ନାଚ ନାଚ ନାଚ। ଦେଖ, ମାନେ ଏମାନେ ଭାବୁଛନ୍ତି ଏମାନଙ୍କ ପାଖରେ କିଛି କଳା ନାହିଁ, ଏମାନଙ୍କ ପାଖରେ ସିନା ଅସୁବିଧା, ଧନର ଅଭାବ, କିନ୍ତୁ ଏମାନଙ୍କ ପାଇଁ ଲୋକ କେହି ବି ତାଙ୍କୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ସେ ନିଜର ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛି, କହୁଛି ମୁଁ ଡ୍ୟାନ୍ସ କରିବି। ନା, ଟିକେ ନାଚିଲୁ, ନାଚ। ମୁଁ ତ କୋଉ ଗୀତରେ ନାଚିବୁ କହ, ମୁଁ ଗୀତ ଗାଇବି, ବଜେଇବି। ରହିଥା, ସବୁ ଦେଖ, ଖୁସି ହଉଛନ୍ତି ପୁରା। ଦେଖ ସେମାନେ କେତେ ଖୁସି। ଶୁଣ, ସେଇପଟେ କ୍ୟାମେରାରେ କହ। ବସ, ହେଇଗଲା ଆମର ପୁରା କମ୍ପ୍ଲିଟ ନା? ଆଉ ସବୁ କଣ କରୁଛ ତମେ? ହଉ, ଦେଖନ୍ତୁ, ବର୍ତ୍ତମାନ ତ ଦେଖିଲେ, ବର୍ତ୍ତମାନ ଛୁଆମାନଙ୍କୁ ଦେଖିଲେ କେତେ ପୁରା ଏନ୍ଜୟ କଲେ ସେମାନେ। ତ ଏମିତି ସବୁଦିନ ଯେତେବେଳେ ସେମାନେ ଆସିବେ, ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ଡାକିକି କଣ କଣ ଖୁସିରେ ଦେବି। ତ ଭଗବାନ ଦୟାରୁ ସମସ୍ତଙ୍କୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ତ ସମସ୍ତେ ଏମିତି ଏମିତି ଛୋଟ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ ସେମାନଙ୍କୁ। ପଇସା ସେମାନେ ମାଗୁଛନ୍ତି, ତାଙ୍କୁ ନ ଦେଇକି ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। କାରଣ ପଇସା ନେଲେ ସେମାନେ କୁଆଡ଼େ ନିଶା ବି ଖାଇ ଦେଇ ପାରନ୍ତି କି କଣ ହଜେଇ ଦେଇ ପାରନ୍ତି, ସେମାନେ ନିଜେ ଉପାସ ରହିପାରିବେ। ତ ଆପଣ ଯଦି ଖାଇବାକୁ କୋଉଠି ପାଖରେ ଅଛି, ତ ସେମାନଙ୍କୁ ଡକେଇକି ଖାଇବାକୁ ଦିଅନ୍ତୁ। ଯାହା ବି ହଉ, ସେମାନେ ଖୁସିରେ ଖାଇବେ। ସେମାନେ ବିସ୍କୁଟ, ମିକ୍ସଚର, କୁରକୁରି ଆପଣ ଯାହା ବି ଦେବେ, ଖୁସିରେ ଖାଇବେ ସେମାନେ। ଆଉ ସେମାନଙ୍କ ଆଶୀର୍ବାଦ ନା ଭଗବାନଙ୍କର ରହିବ। ଆପଣମାନେ ଦେଖନ୍ତୁ, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ନିହାତି ଏମାନଙ୍କୁ ହେଲ୍ପ କରନ୍ତୁ। ତ ଆଜି ତ ଆଉ କିଛି କହିବିନି। ପ୍ଲିଜ୍ ପିଲାମାନେ ସବୁବେଳେ ଆସିବ, ସମସ୍ତେ ଆସିବେ ମୋ ପାଖକୁ। ଏମାନେ ଏସବୁ ଆମେ ବସି ଯାଇଛୁ ପୁରା। ଦେଖ, ଇଏ ଆମର ପୁରା ଫ୍ୟାମିଲି ଭଳିଆ ହେଇଗଲାଣି, 2-3 ଦିନ ହେଲାଣି। ତ ଏମାନଙ୍କୁ ପ୍ଲିଜ୍ ସମସ୍ତଙ୍କ ଉପରେ ଟିକେ ନଜର ରଖନ୍ତୁ, କେମିତି ଏମାନେ ଭଲରେ ରହିକି ଉନ୍ନତି କରନ୍ତୁ ଆଉ ବଡ଼ ମଣିଷ ଶୀଘ୍ର ଶୀଘ୍ର ହେଇଯାଆନ୍ତୁ। ତ ମୋ ପାଖରେ ଯେତିକି ଅଛି, ମୁଁ ଏମାନଙ୍କୁ ହେଲ୍ପ କରିବି। ତ ଆଜି ଆଉ କିଛି କହିବିନି, ଏତିକି କହିକି ରହୁଛି। ନମସ୍କାର। ପ୍ଲିଜ୍ ଏଇ ଭିଡ଼ିଓଟା ଯଦି ସତରେ ଆପଣଙ୍କୁ ଭଲ ଲାଗିଥିବ, please like, comment, share and subscribe କରିବା ଭୁଲିବେନି। ଆଉ ଏ ଛୋଟ ପିଲାଙ୍କର ଭିଡ଼ିଓକୁ କେବେ ବି ମିସ୍ କରିବେନି। ପ୍ଲିଜ୍ ସବସ୍କ୍ରାଇବ୍ 100% କରିବେ। ପିଲାମାନେ ସମସ୍ତେ ନମସ୍କାର କୁହ। Bye bye.
Bye.
Bye.